ପ୍ରଶ୍ନଟି ଲକ୍ଷ୍ୟ କର, କିଭଳି ଇଜିଲି ସଲ୍ଭ କରିବା। ଏ, ବି, ସି ତିନୋଟି ବ୍ୟକ୍ତି। ଏ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବେ 15 ଦିନରେ ଶେଷ କରେ, ସେ କାର୍ଯ୍ୟଟିକୁ ବି 20 ଦିନରେ ଶେଷ କରେ, କିନ୍ତୁ ସି କେତେ ଦିନ ମଧ୍ୟରେ ଶେଷ କରେ ତାହା ଆମକୁ ଦେଇନି। ଏଇଟା ଆମେ ଏକ୍ସ ଦିନ ବୋଲି ଧରି ନେବା। ତେବେ ସମସ୍ତେ ମିଶିକି 6 ଦିନରେ କାର୍ଯ୍ୟଟିକୁ ଶେଷ କରିଦିଅନ୍ତି, ଅର୍ଥାତ୍ ସେଇ କାର୍ଯ୍ୟଟିକୁ ଏ କେତେ କରିବ ନା 6 ବିଭକ୍ତକ 15 ଅଂଶ। ସେଭଳିଆ ସେ ବି ସେ କାର୍ଯ୍ୟଟି କେତେ କରିବ ନା 6 ବିଭାଜକ 20 ଅଂଶ। ତାହେଲେ ସି କେତେ କରିବ ନା 6 ବିଭାଜକ ଏକ୍ସ ଅଂଶ। ତାହେଲେ ଏଇ ସମ୍ପୂର୍ଣ୍ଣ କାର୍ଯ୍ୟଟି ଆମର ଶେଷ ହେଇଯିବ। ଏବେ ଲକ୍ଷ୍ୟ ରଖ କେମିତି କରିବା। ଏଇଠି ଆମେ କ'ଣ କରିବା? ୟାର ଯୋଗ ଗୁଡ଼ାକ ଆମେ କ'ଣ ଏଲସିଏମ୍ ବାହାର କରିବା। 15 20 60, 60 ଏକ୍ସ, 60 ଏକ୍ସ ନେବା। ଯେତେବେଳେ ୟାକୁ ଇଏ ଡିଭାଇଡ଼ କରିବା ତ 4 24 ଏକ୍ସ ପ୍ଲସ୍ ଇଏ 3 3 6 18 x, x 360 equal to 1, 42x plus 360 equal to 60x। ଏବଂ କରିବା 360 ରହିଗଲା, 60x minus 42x। ତ ପାର୍ଶ୍ୱ ପରିବର୍ତ୍ତନ କରାଗଲା ଏଠି, ଯେତିକି ଡିଭାଇଡ଼ କଲା 18x। ଏଠି ଟିକେ ଲକ୍ଷ୍ୟ କର, x equal to, ଏଠି ଲକ୍ଷ୍ୟ କର, x equal to 360 by 18 ଦୁଗୁଣେ 36 0 0। କେତେ ଗଲା x ର ଭ୍ୟାଲୁ? 20। ତ x ର ଭ୍ୟାଲୁ 20 ହେଇଗଲା, ଅର୍ଥାତ୍ ସି ସେଇ କାର୍ଯ୍ୟଟିକୁ ଏକାକୀ 20 ଦିନରେ ଶେଷ କରିବ। ତ ଏଇଠି ଆମେ କ'ଣ କରିବା? ଟିକେ ଧ୍ୟାନ ରଖ। ଏ 15 ଦିନରେ, ବି 20 ଦିନରେ, ସି 20 ଦିନରେ, ଏମାନଙ୍କର ଅନୁପାତ ମୂଲ୍ୟ ବାହାର କରିବା, କିଏ କେତେ ଅଂଶ ସେ କାର୍ଯ୍ୟଟିକୁ ଶେଷ କରିଛି। ଏମାନଙ୍କର ଲସାଗୁ ଆମେ ନେଇଯିବା କେତେ? 60। ଯଦି 60, ତାହେଲେ 60ରେ 15 ଭାଗ କଲେ 4, 60ରେ 20 ଭାଗ କଲେ 3, 60ରେ 20 ଭାଗ କଲେ 3। ଅର୍ଥାତ୍ ମୋଟ କାର୍ଯ୍ୟଟିକୁ ଶେଷ କରି କେତୋଟି ଅଂଶ ବିଭକ୍ତ କରିନା 4 3 7 3 10, 10ଟି ସମାନ ଅଂଶରେ ସେ କାର୍ଯ୍ୟଟିକୁ ସେ ଶେଷ କରିଛନ୍ତି। ଏଇଭଳି ଭାବରେ ବୁଝି ରଖିବ। ତ 10ଟି ଅଂଶ ମୋଟ ଏ, ବି, ସି ଏମାନେ କଣ୍ଟ୍ରାକ୍ଟ କେତେ କଣ୍ଟ୍ରାକ୍ଟ କରିଦିଅନ୍ତି ନା 18,000 ଟଙ୍କାରେ ସେ କାର୍ଯ୍ୟଟିକୁ ଶେଷ କରିବା ପାଇଁ। ଯେତେବେଳେ 18,000 ଟଙ୍କାରେ ସେ କାର୍ଯ୍ୟଟି ଶେଷ କରିବା ପାଇଁ ଚୁକ୍ତି କରିଛନ୍ତି, ଏଇଠି 10ଟି ଅଂଶ, ତାହେଲେ ଗୋଟିଏ ଅଂଶର ମୂଲ୍ୟ ଆମେ ନିର୍ଣ୍ଣୟ କରିବା କେତେ ନା 1800 ଟଙ୍କା ହେଇଗଲା। ତ ଆମର ସି ର କେତେ ଟଙ୍କା ପାଇବ? ସି ମାଗିଛି। ଗୋଟିଏ ଅଂଶର ମୂଲ୍ୟ ହେଉଛି 1800 ଟଙ୍କା, ସେ ତିନୋଟି ଅଂଶ କାର୍ଯ୍ୟ କରିଛି, ଅର୍ଥାତ୍ 1800 ଗୁଣନ 3 ମାନେ 5400, ତ 5400 ଟଙ୍କା। ଅପସନ୍ ସି ସଠିକ ଉତ୍ତର। ଏଭଳି ଭାବରେ ସହଜରେ ଉତ୍ତର ନିର୍ଣ୍ଣୟ କରିପାରିବା।